ଇଓଡବ୍ଲ୍ୟୁ ହାତରେ ହାଇଟେକ୍ ଏଲ୍ଆଇସି ଏଜେଣ୍ଟ। ଚାରି ମୃତ ବ୍ୟକ୍ତିଙ୍କ ନାଁରେ କୋଟିଏ 81 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। 4 ବର୍ଷରେ ଜାଲ କାଗଜପତ୍ର ତିଆରି କରି ବିପୁଳ ଟଙ୍କା ଚଳୁ। ଲଖିମପୁର ହିଂସା ମାମଲା, ୟୁପି ସରକାରଙ୍କୁ ଆସନ୍ତାକାଲି ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କେତେ ଜଣଙ୍କ ନାଁରେ ଏତଲା ଓ କେତେ ଜଣଙ୍କୁ ଗିରଫ କରିଛ ଜଣାଅ। ପିସିସି ସଭାପତି ପଦରୁ ଇସ୍ତଫା ଚର୍ଚ୍ଚା ଉପରେ ମୁହଁ ଖୋଲିଲେ ନିରଞ୍ଜନ। କହିଲେ, ପିପିଲି ରେଜଲ୍ଟ ପୂର୍ବରୁ ହାଇକମାଣ୍ଡଙ୍କୁ ଚିଠି ଲେଖିଛି, କିନ୍ତୁ କହିବିନି। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ବର୍ବରକାଣ୍ଡ। ଶ୍ରୀନଗରର ସଙ୍ଗମରେ ସ୍କୁଲରେ ପଶି ଦୁଇ ଶିକ୍ଷକଙ୍କୁ ହତ୍ୟା।